ବଦଳିଲା ପାଗର ମିଜାଜ, ଖସିଲା ତାତି। କୁହାଯାଉଛି ଏ ମାସ ଶେଷ ସୁଦ୍ଧା ଛୁଇଁବ ମୌସୁମୀ। ସେପଟେ 27ରେ ଲଘୁଚାପର ରହିଛି ସମ୍ଭାବନା। ରାଜ୍ୟରେ ପାଗ ବଦଳିଛି। ପ୍ରାକ୍ ମୌସୁମୀ ପ୍ରଭାବରେ ଆଂଶିକ ମେଘୁଆ ପାଗ, ହାଲୁକା ପବନ, କିଛି କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି, ଯାହାଫଳରେ କି ତାତି ଖସିଛି। ତେବେ ପାଣିପାଗ ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀର ବାଟ ଅନୁକୂଳ ରହିଛି। 2ରୁ 3 ଦିନ ଭିତରେ ମୌସୁମୀ କେରଳ ଛୁଇଁବାର ଆଶଙ୍କା କରାଯାଉଛି। ସେହିଭଳି ଓଡ଼ିଶା ପାଇଁ ବଡ଼ କଥା ହେଉଛି, ଆସନ୍ତା 27 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ସମ୍ଭାବ୍ୟ ଲଘୁଚାପ ହିଁ ମୌସୁମୀକୁ ଓଡ଼ିଶାକୁ ଟାଣି ଆଣିପାରେ। ସମ୍ଭବତଃ ଚଳିତ ମେ ମାସ ଶେଷ କିମ୍ବା ଜୁନ୍ ପହିଲା ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ଆକଳନ ବି ଏହି ଦିଗରେ ସଂକେତ ଦେଖାଉଛି। ଆସନ୍ତା 27ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ 2 ଦିନରେ ସାମାନ୍ୟ ଘନୀଭୂତ ବି ହୋଇପାରେ। ଏହାର ପ୍ରଭାବରେ 27 ଓ 28 ତାରିଖରେ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି ମେ 29 ଓ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଆଇଏମ୍ଡି ଜାରି କରିଥିବା ପୂର୍ବାନୁମାନ ଅନୁସାରେ ଏହି ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ପୂର୍ବ ଭାରତର କିଛି ଅଞ୍ଚଳରେ ପ୍ରବେଶ କରିପାରେ। ଯଦି ଏମିତି ହୁଏ, ତେବେ ଏହି ସମୟରେ ମୌସୁମୀ ଓଡ଼ିଶା ପ୍ରବେଶ କରିବ। ସେପଟେ ରାଜ୍ୟରେ ବର୍ତ୍ତମାନ ପାଗରେ ବଡ଼ ପରିବର୍ତ୍ତନ ଆସିଛି। କୌଣସି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଏଁ ନାହିଁ। ଉପକୂଳରେ ବାଲେଶ୍ୱରକୁ ଛାଡ଼ିଦେଲେ ପ୍ରାୟ ସବୁଠି ପାରଦ 32ରୁ 33 ଡିଗ୍ରୀ ଭିତରେ ରହିଛି। ସେହିଭଳି ସୂଚନା ରହିଛି, ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବଜ୍ରପାତ ସହ 40ରୁ 50 କିମି ବେଗରେ ପବନ ଏବଂ ଧୂଳିଝଡ଼ର ଆଶଙ୍କା ରହିଛି। ସେହିଭଳି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀର ସମ୍ଭାବନା ରହିଛି। ଆଉ ତାତିରୁ ଆଶ୍ୱସ୍ତି ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।